ଜାତି ଭେଦ ସବୁବେଲେ ଆସୁଛି ପ୍ରେମ ଭିତରେ। ପ୍ରେମନେ ବି ରହିଛି ବହୁଟେ ଭେଦ। ଏନ୍ତା ଗୋଟେ ଅଭାବନୀୟ ଘଟଣା କଳାହାଣ୍ଡି ଜିଲ୍ଲା ଧରମଗଡ଼ ବ୍ଲକ ବେହେରା ପଞ୍ଚାୟତ ନୁନପାଣି ଗାଁନେ ଦେଖବାର୍କେ ମିଳିଛି। ଗାଁର ରୀମା ନାଗ ନାବାଳିକା ବୁର୍ଲାଠାନେ ଚିକିତ୍ସା ଅବସ୍ଥାନେ ତାଙ୍କର ମୃତ୍ୟୁ ହେଇଛି। ସୂଚନା ଯେ ରୀମା ନାଗ और ଗାଁର ସମୀର ପୂଜାରୀ ନାମକ ଯୁବକ ଦୁହେଁ ଦୁଇ ଜଣକୁ ଗଲା 2 ବଛର ହେଲା ଭଲ ପାଇ ଆସୁଥିଲେ। ହେଲେ ଦୁହେଁ ଅଲଗା ଅଲଗା ଜାତିର ହେଇଥିବା ଲାଗି ପ୍ରେମନେ ଗୁଟେ ପ୍ରକାର ତାଙ୍କର ବାଧା ସୃଷ୍ଟି ହେଇଥିଲା। ରୀମା ନିଜର ସର୍ବସ୍ୱ ସମୀର ପାଖେ ଅର୍ପଣ କରିଥିବାର ବେଲକେ ବିବାହ ବନ୍ଧନେ ବାନ୍ଧି ହେବାରକେ ସେ ଅଟକି ବସିଥିଲେ। ହେଲେ ସମୀର ଭିନ୍ନ ଜାତିର ହେଇଥିବା ନେଇକରି ବିବାହକେ ଅସ୍ୱୀକାର କରିକରି ରୀମାକେ ଶେଷନେ ବିଷ ପିଇକରି ମରିଯିବାକେ କହିକରି ବିଷ ବି ଆନିକରି ଦେଇଥିବାର ବେଲକେ ସେ ବିଷକେ ରୀମା ସମୀରକର ଘର ଆଗାଡ଼େ ଗଲା 19 ତାରିଖ ଦିନ ପିଇ ଦେଇଥିବାର ପରିବାର ଲୋକେ କହିଛନ୍। ଗୁରୁତର ଭାବେ ଉଦ୍ଧାର କରିକରି ସମୀରର ବାପା ମା ରୀମାକେ ପହେଲା ଧର୍ମଗଡ଼, ପରେ ଭବାନୀପାଟଣା ଆଉ ଶେଷରେ ବୁର୍ଲା ଡାକ୍ତରଖାନାନେ ଭର୍ତ୍ତି କରିକରି ଚିକିତ୍ସା କରିଥିଲେ। ହେଲେ ସୋମବାର ଦିନ ସକାଳର 11 ବଜେ ଚିକିତ୍ସା ଅବସ୍ଥାନେ ରୀମାର ମୃତ୍ୟୁ ହୋଇଯାଇଛି। ସେଠାନେ ତାଙ୍କର ମଲାଦେହ ପୋଲିସ ଜବତ କରବାର ସାଙ୍ଗେ ବ୍ୟବଚ୍ଛେଦ କରବାର ପରେ ଗାଁକେ ସନ୍ଧ୍ୟା 7 ବଜେ ମଲାଦେହ ପହଞ୍ଚିଥିବାର ଗାଁ ଲୋକେ ଦେଖିଥିଲେ। ଗାଁକେ ଶବ ଆସବାର ପରେ ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ରୀମାର ମଲାଦେହକେ ପରିବାର ଲୋକେ ଗ୍ରହଣ ନ କରି କରି ସମୀରର ଘର ସାମ୍ନାନେ ରାସ୍ତା ଉପରେ ଆମ୍ବୁଲାନ୍ସ ନେ ଅଟକେଇ କରି ରଖିଥିଲେ। ପୋଲିସ ଖବର ପାଇକରି ଘଟଣା ଜାଗାନେ ଆସିକରି ମୃତ ପରିବାରକେ ବୁଝାସୁଝା କରିଥିଲେ ବି ନିଜର ଜିଦ୍ ନେ ଅଟକି ରହିଥିଲେ ପରିବାର ଲୋକେ। ଖାଲି ଗୁଟେ ଜିଦ୍ ନେ ସମୀରକେ ଆଗ ଗିରଫ କରାହେଲେ ଶବ ଉଠାଯିବା ବୋଲି ରୋକଠୋକ ପୋଲିସକେ ଶୁଣେଇଥିଲେ ପରିବାର ଲୋକେ। ସୂଚନା ଯେ ଇ ଘଟଣାକେ ନେଇକରି ରୀମାର ବାପା ଗଲା 22 ତାରିଖ ଦିନ କୋକସରା ଥାନାନେ ଅଭିଯୋଗ କରିଥିଲେ। ହେଲେ ପୋଲିସ ଘଟଣାକେ ଗୁରୁତ୍ୱ ନ ଦେଇକରି ହାଲକା ଭାବେ ନେଇଥିବାର ପରିବାର ଆଡ଼ୁ ଅଭିଯୋଗ ହେଇଛି। ଇଆଡ଼େ ଇ ଘଟଣାର ପର୍ଦ୍ଦାଫାଶ କରବାରକେ ଅନେକ ସ୍ଥାନୀୟ ନେତା କର୍ମୀ ଭିଡ଼ି ପଡ଼ିଥିବା ନେଇକରି ଅଞ୍ଚଳରେ ଆଲୋଚନା ହେଉଛି। ହେଲେ ତମାମ ଖବର ସବୁ ଆସିଲା ପରେ ରାତି ସାରା ଆମ୍ବୁଲାନ୍ସ ଭିତରେ ଶବ ରହିଥିବାର ବେଲକେ ସକାଳେ ବାଧ୍ୟ ହେଇକରି ଆମ୍ବୁଲାନ୍ସ ଡ୍ରାଇଭର ଶବକେ ତଲେ ରଖିଦେଇଥିଲେ। ଶେଷନେ ପୋଲିସ ଶବ ସତ୍କାର ଲାଗି ଦୁହି ପୁଅ ଅର୍ ଝିଅର ପରିବାର ଲୋକକୁ ବୁଝାସୁଝା କରିଥିଲେ। କେନ୍ସି ନିଷ୍ପତ୍ତି ହେଇ ନାଇଁ ପାରିଥିବାର ଲାଗି ଇଆଡ଼େ ପୋଲିସ କେସ୍ ନମ୍ବର 121/2023 ନେ କେସ୍କେ ରୁଜୁ କରିକରି ସମୀରକେ ଥାନାନେ ଅଟକ ରଖିଥିବା ସୂଚନା ମିଳିଛି। ଇହାଦେ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ପୋଲିସର ସହାୟତା ନେ ଗାଁ ଲୋକେ ମିଶିକରି ରୀମାର ଶବଦାହ କରିଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।